ଗଣତନ୍ତ୍ରକୁ ଚପେଇ ଦେବା ପାଇଁ ପୋଲିସ ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ ଯେଉଁଭଳି ଭାବରେ ଅପବ୍ୟବହାର କରାଯାଉଛି, ତାକୁ ମୁଁ କଡ଼ା ଭାଷାରେ ନିନ୍ଦା କରୁଛି। ଗଣତନ୍ତ୍ରର କିଭଳି ଭାବରେ ପୁନଃପ୍ରତିଷ୍ଠା ହେବ, ଗଣତନ୍ତ୍ର ପ୍ରତି ନିର୍ବାଚିତ ପ୍ରତିନିଧିମାନଙ୍କର ଯେଉଁଭଳି ଭାବରେ ସମ୍ମାନବୋଧ ରହିବା କଥା ରହିବ, ସେଥିପାଇଁ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଏବଂ ଏଥିପାଇଁ ପ୍ରଶାସନ ଯଦି ସମୁଚିତ ପଦକ୍ଷେପ ନ ନିଏ, ତେବେ ଆଗାମୀ ଦିନରେ ବ୍ରହ୍ମଗିରିରେ ନିଶ୍ଚିତ ଭାବରେ ଆଇନ ଶୃଙ୍ଖଳା ବ୍ୟାହତ ହେବ। ଆଜି ଆମେ ଯେଉଁ ସମୟରେ ସାମ୍ବାଦିକମାନଙ୍କୁ ମୁଁ ଭୁବନେଶ୍ୱର ଶଙ୍ଖ ଭବନରେ ମତ ରଖୁଛି, ଠିକ୍ ତାର 30 ମିନିଟ୍ ତଳେ ପୁରୀ ଜିଲ୍ଲାର ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଏବଂ ବ୍ରହ୍ମଗିରି ବ୍ଲକର ବଡ଼ ବେଣାକୁଦି ପଞ୍ଚାୟତଠାରେ ଯେଉଁଭଳି ଭାବରେ ପୋଲିସର ଗୁଣ୍ଡାରାଜ, ଯେଉଁଭଳି ଭାବରେ ଗଣତନ୍ତ୍ରକୁ କଣ୍ଠରୋଧ କରିବା ପାଇଁ ଆକ୍ରମଣ ଆରମ୍ଭ ହୋଇଛି, ତାକୁ ଭିଜୁଆଲ ମାଧ୍ୟମରେ ଆପଣମାନେ ଦେଖୁଥିଲେ। ଘଟଣା ସମ୍ପର୍କରେ ମୁଁ ସ୍ପଷ୍ଟତା ଆପଣମାନଙ୍କ ପାଖରେ ରଖିବାକୁ ଚାହୁଁଛି। ଓଡ଼ିଶାର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବଡ଼ ବେଣାକୁଦି ପଞ୍ଚାୟତର ବଡ଼ଦିଆଣ୍ଡି ଗାଁର ମୁରବୀମାନେ, ମାଆମାନେ ଆସିକି ଅନୁରୋଧ କରିଥିଲେ ତାଙ୍କ ଗାଁରେ ଗୋଟିଏ ବାତ୍ୟା ଆଶ୍ରୟସ୍ଥଳୀ କରାଯାଉ ଏବଂ ତତ୍କ୍ଷଣାତ୍ ମାନ୍ୟବର ମୁଖ୍ୟମନ୍ତ୍ରୀ 2 କୋଟି ଟଙ୍କା ମଞ୍ଜୁର କରିଥିଲେ ସେ ଗାଁରେ ଗୋଟିଏ ବାତ୍ୟା ଆଶ୍ରୟସ୍ଥଳୀ କରିବା ପାଇଁ। ଆ ଭିତରେ ରାଜନୈତିକ ପରିବର୍ତ୍ତନ ଘଟିଛି, ନୂଆ ସରକାର ଆସିଛନ୍ତି। ଯେତେବେଳେ ସେଠି ଭିତ୍ତିପ୍ରସ୍ତର ସ୍ଥାପନର ପ୍ରସଙ୍ଗ ଉଠିଲା, ଗ୍ରାମବାସୀମାନଙ୍କ ତରଫରୁ ପ୍ରସ୍ତାବ ଦିଆଗଲା ଯେ ସ୍ଥାନୀୟ ଲୋକପ୍ରତିନିଧିମାନଙ୍କ ଉପସ୍ଥିତିରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଉ। ସେ ଫଳକରେ ତତ୍କାଳ ବର୍ତ୍ତମାନର ମାନ୍ୟବର ସାଂସଦ, ବିଧାୟକ ଏବଂ ଜିଲ୍ଲା ପରିଷଦର ଅଧ୍ୟକ୍ଷା ଏବଂ ବ୍ରହ୍ମଗିରି ପଞ୍ଚାୟତ ସମିତିର ଅଧ୍ୟକ୍ଷା, ଉପାଧ୍ୟକ୍ଷା ସମସ୍ତଙ୍କ ନାଁ ରହିକି ସେ ଫଳକ କରାଯାଉ। 2 ଦିନ ତଳୁ ବଡ଼ଦିଆଣ୍ଡି ଗ୍ରାମବାସୀମାନେ ବ୍ରହ୍ମଗିରି ପୋଲିସ ଆଇଆଇସିଙ୍କି ଅନୁରୋଧ କରିଥିଲେ ଯେ ଆମେ ଶୁଣୁଛୁ ଏଇଭଳି ଏକ ଘଟଣା ଘଟିବାକୁ ଯାଉଛି, ଆମେ ଅନୁରୋଧ କରୁଛୁ ଯେ ଫଳକରେ ସମସ୍ତଙ୍କ ନାଁ ରହୁ ଏବଂ ଗ୍ରାମବାସୀଙ୍କ ଦ୍ୱାରା ସ୍ଥିରୀକୃତ ଜାଗାରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଉ। କିନ୍ତୁ ଦୁର୍ଭାଗ୍ୟର କଥା, ପୋଲିସ ସମସ୍ତ କଥା ଜାଣି 2 ଦିନ ତଳୁ ସମସ୍ତ କଥା ଅବଗତ ହୋଇ ମଧ୍ୟ ଯେଉଁଭଳି ଭାବରେ ସରକାରଙ୍କର ଗୋଟିଏ ବାହିନୀ ସାଜିଛି କହିଲେ ଅତ୍ୟୁକ୍ତି ହେବ ନାହିଁ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସମସ୍ତ କଥା ଅବଗତ କରାଯାଇଥିଲେ ମଧ୍ୟ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାକୁ ଧୂଳିସାତ କରାଯାଇଛି। ଜିଲ୍ଲା ପରିଷଦର ସମ୍ମାନସ୍ପଦ ଅଧ୍ୟକ୍ଷଙ୍କର ନିଜ ଜୋନ୍ ସେଇ ବ୍ରହ୍ମଗିରି ବ୍ଲକରେ ତାଙ୍କ ଘର, ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କର ସେ ଫଳକରେ ନାଁ ନାହିଁ, ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କର ସେ ଫଳକରେ ନାଁ ନାହିଁ, ଉପାଧ୍ୟକ୍ଷଙ୍କର ସେ ଫଳକରେ ମଧ୍ୟ ନାଁ ନାହିଁ।
ଏଭଳି ଏକ ଅଗଣତାନ୍ତ୍ରିକ କାର୍ଯ୍ୟକୁ ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ସବୁ ଜାଣି ନୀରବଦ୍ରଷ୍ଟା ରହିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଯାହାଫଳରେ ଆଜି ଏଭଳି ଏକ ଘଟଣା ବଡ଼ଦିଆଣ୍ଡି ଗାଁରେ ଘଟିଯାଇଛି। 10ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଛନ୍ତି ଏବଂ ସେ ଗାଁରେ ଖଣ୍ଡପ୍ରଳୟ ସୃଷ୍ଟି ହୋଇଛି। ଗଣତନ୍ତ୍ରକୁ ଚପେଇ ଦେବା ପାଇଁ ପୋଲିସ ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ ଯେଉଁଭଳି ଭାବରେ ଅପବ୍ୟବହାର କରାଯାଉଛି, ତାକୁ ମୁଁ କଡ଼ା ଭାଷାରେ ନିନ୍ଦା କରୁଛି ଏବଂ ଏଥିପାଇଁ ପ୍ରଶାସନ ଯଦି ସମୁଚିତ ପଦକ୍ଷେପ ନ ନିଏ, ତେବେ ଆଗାମୀ ଦିନରେ ବ୍ରହ୍ମଗିରିରେ ନିଶ୍ଚିତ ଭାବରେ ଆଇନ ଶୃଙ୍ଖଳା ବ୍ୟାହତ ହେବ। ମୁଁ ଆଶା କରୁଛି ପୁରୀର ଜିଲ୍ଲାପାଳ ମହୋଦୟ, ପୁରୀର ଆରକ୍ଷୀ ଅଧୀକ୍ଷକ ମହୋଦୟ ତୁରନ୍ତ ଏଥିରେ ହସ୍ତକ୍ଷେପ କରନ୍ତୁ ଏବଂ କେଉଁଟା ଠିକ୍ କେଉଁଟା ଭୁଲ ବିଚାର କରନ୍ତୁ ଏବଂ ଅନୁରୂପ ଭାବରେ ଗଣତନ୍ତ୍ରର କିଭଳି ଭାବରେ ପୁନର୍ପ୍ରତିଷ୍ଠା ହେବ, ଗଣତନ୍ତ୍ର ପ୍ରତି ନିର୍ବାଚିତ ପ୍ରତିନିଧିମାନଙ୍କର ଯେଉଁଭଳି ଭାବରେ ସମ୍ମାନବୋଧ ରହିବା କଥା ରହିବ, ସେଥିପାଇଁ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଆଜି ତୁରନ୍ତ ଏ ଘଟଣା ଘଟିଲା ପରେ ବିଜୁ ଜନତା ଦଳ ତରଫରୁ ଏକ କମିଟି ସ୍ଥାନୀୟ ଅଞ୍ଚଳ ଗସ୍ତ କରିବ ଏବଂ କ'ଣ ଘଟଣା ଘଟିଛି ଗୋଟିଏ ଫିଲ୍ଡ ରିପୋର୍ଟ ସାଙ୍ଗେ ସାଙ୍ଗେ ନିଆଯିବ ଏବଂ ତୁରନ୍ତ ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନକୁ ଅବଗତ କରାଯିବ ଏବଂ ଆଗାମୀ ଦିନରେ ଯେଭଳି ଏଭଳି କୌଣସି ଅଘଟଣ ନ ଘଟେ ସେଥିପ୍ରତି ପଦକ୍ଷେପ ନେବାକୁ ମୁଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନକୁ ମୋର ଦାବି ରଖୁଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।